200 ବର୍ଷର ଯେଉଁ ରାସ୍ତା, ଯେଉଁଟାକି ଗଞ୍ଜାମ ସହର ପାଇଁ, ଏ ପାଳିବନ୍ଧ ପଞ୍ଚାୟତର ଯେଉଁ 12 ଖଣ୍ଡ ଗାଁ ଅଛି, ସେ 12 ଖଣ୍ଡ ଗାଁ ଲୋକ ପାଳିବନ୍ଧ ପଞ୍ଚାୟତ ଉପରେ ନିର୍ଭର କରୁଛନ୍ତି। ତା ସହିତ 7 ଖଣ୍ଡ ଗାଁ ଲୋକ ଏ ଗଞ୍ଜାମ ସହର ଉପରେ ସବୁବେଳେ ପ୍ରତ୍ୟେକ ଦିନ ତାଙ୍କର ନୀତି ଦିନ ଯାହା ଆସେ ରାସ୍ତା। ତା ଭିତରେ 300 400 ଷ୍ଟୁଡେଣ୍ଟ ଯେଉଁମାନେ ପ୍ରତିଦିନ ଗଞ୍ଜାମ ସହର ଯେଉଁ ସ୍କୁଲ କଲେଜ ଯେଉଁ ଟ୍ୟୁସନ୍ ଉପରେ ନିର୍ଭର କରୁଛନ୍ତି, ତାପରେ ସେମାନଙ୍କ ଜୀବନ ଜୀବିକା ଗଞ୍ଜାମ ସହର। ସେଇ ରାସ୍ତାରେ ଦୀର୍ଘ 200 ବର୍ଷ ହେଲା ଆମେ ଯିବା ଆସିବା କରୁଥିଲୁ। ଅଚାନକ କିଛି ତାର ରିଜନ୍ ନାହିଁ, ଗଞ୍ଜାମ ଥାନା ଅଧିକାରୀ ସେଇ ରାସ୍ତାରେ ସିମେଣ୍ଟ କଂକ୍ରିଟର ବଡ଼ ବଡ଼ ପଥର ସବୁ ଥୋଇକି ରାସ୍ତାଟାକୁ ଅବରୋଧ କରିଦେଲେ, ଯାହାଫଳରେ ଏ ପାଳିବନ୍ଧ ପଞ୍ଚାୟତର ଯେଉଁ 6 7 ଖଣ୍ଡ ଗାଁ ଲୋକ ପୁରା ବିଚଳିତ ହେଇଯାଇଛନ୍ତି। କାହିଁକି ତାଙ୍କ ରାସ୍ତାଟା କ'ଣ ଏତେ କିଛି ବିଷୟବସ୍ତୁ ନାହିଁ କି କେବେ ଆକ୍ସିଡେଣ୍ଟର ଖବର ଆମେ ପାଇନୁ କି ପାଳିବନ୍ଧ ପଞ୍ଚାୟତରେ କୌଣସି ଗୋଟେ ଲୋକ ସେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଇକି ମରିନାହାନ୍ତି। ଏବେ ଆଉ ଗୋଟେ ମେଜର ସମସ୍ୟା, ଆମେ କେତେ ଦିନ ସବୁ ପିଲା କ'ଣ ଆମକୁ ଗୋଟେ 1.5 କିଲୋମିଟର ରାସ୍ତା ଅଧିକ ବୁଲିକି ଆସିବାକୁ ପଡ଼ୁଛି। ସେଇଟା ସେମିତି ଯଦି ଦେଖିବା, ଗଞ୍ଜାମ ଯେଉଁ NH 16 ଯେଉଁ ରାସ୍ତା ଅଛି, ତାପରେ ବାଟ ଯାକ ସବୁ କ୍ରସ୍ ରୋଡ଼ କ୍ରସ୍ ଅଛି। ସେଟା ସବୁ ଯାକ କ୍ରସ୍କୁ ତ ଆମେ ବନ୍ଦ କରିହେବନି। ଯେଉଁଠି ବ୍ଲାକ୍ ସ୍ପଟ୍ ଯଦି ହାଇୱେ ଅଥରିଟି ଯଦି କରିଛନ୍ତି, ସେଇ ଜାଗାଟା ତୁମେ ବନ୍ଦ କର। ଯଦି ସେଇ ଜିନିଷଟାକୁ ତାଙ୍କ ନଜରକୁ ନ ନେଇକି ତୁମେ ମନମୁଖୀ ଶାସନ କଲା ଭଳିଆ ଗୋଟେ ପୁରୁଣା ବନ୍ଧ ଯେଉଁ ରାସ୍ତା ମେନ୍ ଯେଉଁଟା ବିଛମପୁଲି ଛକ ପାଳିବନ୍ଧର ମୁଖ୍ୟ ରାସ୍ତା, ସେଇ ରାସ୍ତାଟାକୁ ତୁରନ୍ତ ଯେଉଁ ଅବରୋଧ କଲ, ସେ ପିଲାମାନଙ୍କର ସମସ୍ୟା, ମାଆମାନେ ଯେଉଁ ଗଞ୍ଜାମ ସହର କି ଗଞ୍ଜାମ ଷ୍ଟେସନକୁ ଯିବା ଆସିବା ପାଇଁ ପ୍ରତ୍ୟେକ ଦିନ ଯେଉଁ ରାସ୍ତା ଅଛି, ସେଇ ରାସ୍ତାଟା ବ୍ଲକ୍ କରିବା ଦୂର, ତାର ସେଇ ରାସ୍ତା ଅବରୋଧ କେମିତି ହଟିବ, ତାର ପ୍ରତିକାର କେମିତି ହେବ ବୋଲିକି ପାଳିବନ୍ଧ ପଞ୍ଚାୟତର ଯେଉଁ 7 8 ଖଣ୍ଡ ଗାଁ ଲୋକମାନେ ଆସିଛନ୍ତି। ଜିଲ୍ଲାପାଳ ମହୋଦୟ, ଏ ସମସ୍ତଙ୍କର ଡିମାଣ୍ଡ କେମିତି ଏ ରାସ୍ତାଟାକୁ, ଆମର କିଛି ଡିମାଣ୍ଡ ନାହିଁ, ଗୋଟେ ଡିମାଣ୍ଡ ହେଉଛି ରାସ୍ତାଟା ଖୋଲିଦେଲେ ଆମର କିଛି ଆଉ କରିବାର ନାହିଁ। କାହିଁକି ଆମକୁ ରାସ୍ତାଟା ଯେଉଁ ଦୀର୍ଘ 200 ବର୍ଷର ଯେଉଁ ରାସ୍ତା, ସେ ରାସ୍ତା ବନ୍ଦ ଯେତେ ହଟିଯିବ ତାହେଲେ ଆମେ କିଛି କରିବା, ନହେଲେ ଆଗାମୀ ଦିନରେ ପାଳିବନ୍ଧ ପଞ୍ଚାୟତବାସୀ ରାସ୍ତା ରୋକ କରିବା ପାଇଁ ଆମେ ଆଗେଇବୁ। ଆଉ କିଛି ଆମ ପାଇଁ ନାହିଁ, ଆମର ଗୋଟେ ଡିମାଣ୍ଡ ହେଉଛି ରାସ୍ତା ଖୋଲ। ରାସ୍ତା ଖୋଲିଲେ ଆମର ଆଉ କିଛି କରିବା ନାହିଁ। ଯେତେ ଶୀଘ୍ର ବନ୍ଦ ରାସ୍ତା ଖୋଲା ହେବ ତାହେଲେ ଆମର କିଛି ଆଉ ଅସୁବିଧା ନାହିଁ।
ଆମେ ମାଛ ବିକାରେ ଆଜ୍ଞା, ରାସ୍ତା ବାଡ଼ି ବନ୍ଦ ହେଇଗଲା, ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା। ଆମେ ମାଛ ପାଣି ଧରିକି ଯାଉଛୁ, ଆମ ପିଲାମାନେ ବହୁତ ଛୁଆ ହଇରାଣ ହେଲେନି ଆଜ୍ଞା। ଆମକୁ ରାସ୍ତା ବାଡ଼ି ଖୋଲା କରିବାକୁ ପଡ଼ିବ ଆଜ୍ଞା। 100 200 ବର୍ଷର ଆଜ୍ଞା, ରାସ୍ତା ବନ୍ଦ କଲେ ଆମେ ଆପଣ ମରିବା ଆଜ୍ଞା। ଯଦି ଖୋଲା କରିବନି ଆଜ୍ଞା, ଆମେ ଧାରଣା ବସିବା ଆଜ୍ଞା। ଆଜ୍ଞା, ତମକୁ ନମସ୍କାର କରି କହୁଛି, ଆପଣ ଅନୁରୋଧ କରି କହୁଛି, ଆପଣ ଖୋଲା କରିବାକୁ ବାଧ୍ୟ ପଡ଼ିବ।
ପ୍ରଶାସନ କହୁଛନ୍ତି ସେଇ ରାସ୍ତା ସ୍ପଟ୍ ରହିଛି, ଯେଉଁଟା ଆକ୍ସିଡେଣ୍ଟ ସ୍ପଟ୍ ରହିଛି ରେଡ୍ ଜୋନ୍ରେ, କିନ୍ତୁ ଆପଣ କହୁଛନ୍ତି ସେ ରାସ୍ତା ଖୋଲାଯିବ।
ସବୁ ଆକ୍ସିଡେଣ୍ଟ ହେଉଛି ପୁଣି ସେଠି।
ସବୁ ଆଜ୍ଞା ହେଉଛି ବୋଲି ଆପଣ କହୁଛ, ହେଉଛି ବୋଲି ଆପଣ ତମେ କହୁଛ ବନ୍ଦ କର, ଆପଣ ଖୋଲା ପଡ଼ିବା ଉପରେ କୋଉଠି କୋଉଠି ସବୁଠି ହେଉଛି ଆଜ୍ଞା, ଏଇଠି ବୋଲି ନାହିଁ, ସବୁଠି ହେଉଛି। ସବୁ ରାସ୍ତା ବନ୍ଦ କର ଆପଣ, ସବୁ ରାସ୍ତା ବନ୍ଦ କର, ଆମେ ନାଇଁ କରୁନୁ। ଆଉ ଓଭରବ୍ରିଜ୍ କରିବାକୁ ଆପଣ ଦାୟୀ ଆଜ୍ଞା। ଆପଣ ଯଦି ଓଭରବ୍ରିଜ୍ କରେନି, ଆପଣ ଯୋଗାଇବା ପୋଲିସ ଯୋଗା, ତମେ ଆପଣ ସେଇଠି ରାସ୍ତା ଖୋଲା କର, ଶୀଘ୍ର ଖୋଲା କରିକି ଆପଣ ବିଷକୁ ଦେବାକୁ ପଡ଼ିବ।
ଯେଉଁଟାକି ରାସ୍ତାର ଯେଉଁଟାକି ମେନ୍ ଗଞ୍ଜାମର ଯେଉଁ ପୋଲିସ୍ ଷ୍ଟେସନ ସାମ୍ନାଟା, ଯେଉଁଟାକି ଚାରିଖଣ୍ଡ ଗାଁ ନିର୍ଭର କରେ, ସେଇ ରାସ୍ତାର ଯାତାୟାତ 200 ବର୍ଷର, ଯାହାକି ଆମର ସେଠି ପ୍ରଭୁଙ୍କ ମତରେ ସେ ଗୋଟେ ବିଜନେସ୍ ରାସ୍ତା ଆମର, ଯେଉଁ ଲୋକମାନେ ବସ୍ ଯାତାୟାତ କରନ୍ତି, ସେଥିରେ କମ୍ ସେ କମ୍ ସ୍କୁଲ ପିଲା 800 ପିଲା ଯିବା ଆସିବା କରୁଛନ୍ତି, ଯେଉଁଦ୍ୱାରା ସେଇଠି ଅସୁବିଧା ହେଉଛି। ସେମାନେ ଯେଉଁ କହୁଛନ୍ତି ସେଇଟା ବ୍ଲାକ୍ ସ୍ପଟ୍, କିନ୍ତୁ ସେଇଟା ବ୍ଲାକ୍ ସ୍ପଟ୍ ନୁହେଁ। ସେମାନେ କହୁଛନ୍ତି you turn, you turn ବି ନୁହେଁ, ସରି, ସେମାନେ କହୁଛନ୍ତି 90 ଡିଗ୍ରୀ, ସେଇଟା 90 ଡିଗ୍ରୀ ନୁହେଁ। ଆମ ଗାଁ ଯେତେବେଳେ ଆସେ ରୋଡ଼ ଉପରକୁ ଆସିଲା ବେଳକୁ ସେଇଟା ହେଉଛି ୟୁ ଟର୍ଣ୍ଣରେ ଆସିକି ଆମେ 90 ଡିଗ୍ରୀ ଆସୁଛୁ।
କ'ଣ କହିବେ, ଏସ୍ପିଙ୍କ ସହିତ ଆଲୋଚନା?
ଏସ୍ପି ସହିତ ଆମେ କଥାବାର୍ତ୍ତା କଲୁ, ସେ କହୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି। ସାର୍ କହିଲେ ଯେ ଏଇଟା ହେଉଛି ବ୍ଲାକ୍ ସ୍ପଟ୍। ଆମେ ସାର୍ ବ୍ଲାକ୍ ସ୍ପଟ୍ ନୁହେଁ କି 90 ଡିଗ୍ରୀ ନୁହେଁ। ଯେଉଁ ରାସ୍ତା ଆମକୁ ଦେଉଛନ୍ତି ଆପଣ ଜୟଶ୍ରୀ ଛକରେ, ସେଇଟା ହେଉଛି 90 ଡିଗ୍ରୀ, ଯେଉଁଦ୍ୱାରା କି ସେଇଟା ଆମର ଯାତାୟାତ କଲୁ, ସେଇଟା 90 ଡିଗ୍ରୀ। ଯଦି you turn ନେଇ ୟୁ ଟର୍ଣ୍ଣରେ ଆସିକି ଆମେ 90 ଡିଗ୍ରୀ ଆସୁଛୁ।
ତଦନ୍ତ କରିବାକୁ?
ତଦନ୍ତ ସେ ସାର୍ କହିଲେ ଯେ ଆମେ ତଦନ୍ତ କରି ଜଣାଉଛୁ, କିନ୍ତୁ ଆମକୁ NH 5 ବାଲା କହିଥିଲେ, ଯେଉଁଟା ମିଶିଥିଲେ ଆସିଥିଲେ, ସେମାନେ ମ୍ୟାନେଜର୍ସ ଆସିଥିଲେ, ସେମାନେ ଆମକୁ କହିଲେ ଯେ ଏଇଟା ଆମର ବ୍ଲାକ୍ ସ୍ପଟ୍ ନୁହେଁ, ଏଇଟା ସେମାନେ ଆମକୁ ଦେଇଛନ୍ତି ଚିଠି, ଯଦ୍ୱାରା ଆମେ ବନ୍ଦ କରୁଛୁ। ଯଦି ଆମର ସେଇଟା ଆପଣ ଦେଇପାରନ୍ତି, ସେମାନଙ୍କୁ ଆପ୍ଲିକେସନ୍ ଦରଖାସ୍ତ ଦିଅନ୍ତୁ, ତାକୁ ଆମକୁ ବି ଗୋଟେ କପି ଦିଅନ୍ତୁ, ଯେଉଁଦ୍ୱାରା କି ଆମେ ରଖିଛୁ।
ଏଇଟା ଓଭରବ୍ରିଜ୍ କଲେ ହେବନି କି?
ଓଭରବ୍ରିଜ୍ ଦିଅନ୍ତୁ, ନହେଲେ ଗଳା ଶଙ୍କର ଗୋଟେ ଦିଅନ୍ତୁ, ଯେଉଁଦ୍ୱାରା ସମାଧାନ ହେଇପାରିବ। କିନ୍ତୁ ତା ପୂର୍ବରୁ ଏଇଟାକୁ ଉଠାଯାଉ। ଏଇଟା ହେଉଛି ଆମର। ଆଉ 15 ଦିନ ଆମେ ସମୟ ଦେଇଛୁ, ଏଥି ଭିତରେ ଯଦି ନ କରନ୍ତି ଆମେ ରାଜରାସ୍ତା ଖୋଲିବାକୁ ବାଧ୍ୟ ହେବୁ।
ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧକୁ ଯାଇଥିବା ଜାତୀୟ ରାଜପଥରେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ରାସ୍ତାକୁ ଅଟକାଇ ଯାଇଛି ଏବଂ ପାଳିବନ୍ଧ ପଞ୍ଚାୟତର ଲୋକମାନେ ସେମାନଙ୍କର ସାଧାରଣ ଜୀବନଯାତ୍ରାରେ ବ୍ୟାହତ ହୋଇଛି। ଏହା ଦୀର୍ଘଦିନର ଖବର ଏବଂ ବହୁଦିନ ପରେ ସେମାନେ ବ୍ୟତିବ୍ୟସ୍ତ ହୋଇ ବହୁ ବାଧାବିଘ୍ନ ସହି ପାଇ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ପ୍ରଶାସନ ସହିତ ଭେଟ ହେବା ପରେ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଦେଖା କରିଥିଲେ, ଯାହାକି କହୁଛନ୍ତି ଯେ ପ୍ରଶାସନ କହୁଛନ୍ତି ଯେ ସେ ରାସ୍ତାକୁ ଗୋଟେ ବ୍ଲାକ୍ ସ୍ପଟ୍ ଦିଆଯାଇଛି ବା ଏକ ରେଡ୍ ଜୋନ୍ କରାଯାଇଛି। ବାସ୍ତବିକ ଏହା କ'ଣ ହେଇଛି ତଦନ୍ତ କରାଯାଉ ଏବଂ ସେମାନଙ୍କୁ ଗୋଟିଏ ଗଳାଶଙ୍ଖ କିମ୍ବା ଓଭରବ୍ରିଜ୍ କଲେ ସେମାନେ ସେଇ ବାସିନ୍ଦା ସେମାନଙ୍କର ଉପକୃତ ହେବେ। ଏବଂ ସେ ସମ୍ପର୍କରେ କ'ଣ କହୁଛନ୍ତି ଆଜ୍ଞା? ସେଠି କେତେ ଖଣ୍ଡେ ସ୍କୁଲ ଅଛି?
ଆଜ୍ଞା, ଦୁଇଟା ଆବାସିକ ବିଦ୍ୟାଳୟ ଅଛି, ଆଉ ଗୋଟେ ଏଇଠି ସ୍କୁଲ ଅଛି। ଆଉ 13 ଖଣ୍ଡ ଗାଁ ସେ ରାସ୍ତାରେ ନିର୍ଭର କରୁଛନ୍ତି, ଯିବା ଆସିବା ହେଉଛନ୍ତି। ଆଉ ଓଲ୍ଡ ପେନସନ୍ ବି ବୁଢ଼ା ବୁଢ଼ୀ 100 ହେବ ସେଇ ପାଳିବନ୍ଧ ଆସୁଛନ୍ତି। ଆଉ 200 ହେବ ପିଲା ଆବାସିକ ବିଦ୍ୟାଳୟ ଯେଉଁ ଯାଉଛନ୍ତି, ଅଟୋ ବି ଯେଉଁ ଯାଉଛି 10-20 ଅଟୋ ବି ପ୍ରୋବ୍ଲେମ୍ ହେଉଛି ଯିବା ଆସିବାଟା। ଆଉ ସବୁକିଛି ଆମର ସେ ରାସ୍ତା ପ୍ରୋବ୍ଲେମ୍। ସେ ଗୋଟେ ରାସ୍ତା ଯଦି ଖୋଲିବେ ବୋଲେ ଆମେ ସବୁ ଯିବା ଆସିବା ହେଇପାରୁ।
ତେଣୁ ଜାତୀୟ ରାଜପଥ ଏବଂ ରାଜ୍ୟ ପ୍ରଶାସନ ବିଭାଗ ତରଫରୁ ସେଇ ରାସ୍ତାକୁ ସଡ଼କ ସୁରକ୍ଷା ଦିଗରେ ଧ୍ୟାନ ଦେଇ ରାସ୍ତାକୁ ନିର୍ମାଣ କରନ୍ତୁ ଏବଂ ଓଭରବ୍ରିଜ୍ କରିବା ଆବଶ୍ୟକ ବୋଲି ସମସ୍ତେ କହୁଛନ୍ତି। ଏ ସମସ୍ୟାର ସମାଧାନ କରିବେ ବୋଲି ପ୍ରଶାସନଠାରେ ସେମାନେ ଗୁହାରି କରିଛନ୍ତି। କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।